ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଭତ୍ତା ବିଭାଗ କାର୍ଯ୍ୟାଳୟରେ ତାଲା ପକାଇଲେ ଜନପ୍ରତିନିଧି ବାଲିଆପାଳ ଓ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀ। ବାଲିଆପାଳ ବ୍ଲକରେ ଭତ୍ତା ବଣ୍ଟନକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଘଟିଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଜିନାରାଣୀ ପାଢ଼ୀ ଓ ସହଯୋଗୀ ଶର୍ମିଷ୍ଠା ପାତ୍ର ତାଙ୍କ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ଓ ସରପଞ୍ଚ ଶ୍ରୀମତୀ ଦାସ ଏବଂ ବାଲିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗ୍ୟ ହିତାଧିକାରୀ ତାଙ୍କ ସହଯୋଗୀମାନେ ଦୁଇ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟାଳୟର କବାଟ ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିଥିଲେ। ନୂଆ ଭତ୍ତା ତାଲିକା ସରପଞ୍ଚଙ୍କୁ ନ ଜଣାଇ ବାହାରେ ପ୍ରଘଟ ହେବା ଏବଂ ବହୁ ବୃଦ୍ଧ ବୃଦ୍ଧା ଗତ 2 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ହେବା ନେଇ ସରପଞ୍ଚ କ୍ଷୁବ୍ଧ ହୋଇ ଦୁଇ ଅଧିକାରୀଙ୍କୁ କବାଟ ବନ୍ଦ କରିଥିବା ବିଡିଓ ଦୀପକ କୁମାର ଦାସ କହିଛନ୍ତି। ବିଡିଓଙ୍କ ହସ୍ତକ୍ଷେପ ପରେ ସରପଞ୍ଚ ଓ ତାଙ୍କ ସହଯୋଗୀ କବାଟ ଖୋଲିଥିବା ଜଣାପଡ଼ିଛି। କିନ୍ତୁ ଜନପ୍ରତିନିଧିମାନଙ୍କ ଅଭିଯୋଗ ଯେ ଜଣେ 80 ବର୍ଷର ମା କେମିତି ସେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯିବ? ଏ ବାବଦରେ ପଞ୍ଚାୟତରେ କୌଣସି ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୟସ୍କମାନେ।
ଭତ୍ତା ମିଳୁନି, ରେସନ କାର୍ଡ଼ ବି ହେଇନି, ଆଉ ମୋର ଆଖିକି ଦେଖାଯାଉନି। ମୋ ଚାଲି ଚାଲିକି କଷ୍ଟରେ ଆସିକି ବସିଛି ଧାରଣା ଦେଇକି।
କେତେ ବର୍ଷ ହେଲାଣି?
ଏଟା ସାର୍ ମୋର ହେଇଗଲା 65 ବର୍ଷ ପାଖରୁ ଆଜି 84 ବର୍ଷ ହେଇଗଲା। ବହୁତ ଥର ମୁଁ ଦେଇ ସାରିଲିଣି, ମାନେ ଆପ୍ଲାଏ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇପାରୁନାହିଁ। ତେଣୁ ମୁଁ ସରପଞ୍ଚକୁ ସାଙ୍ଗରେ ନେଇକି ଆସିକି ଏଠି ସାଙ୍ଗରେ ବସିଛି, ମୋର ଭତ୍ତା କରିଦିଆଯାଉ।
ଏବଂ ଯେଉଁ ବ୍ୟାଙ୍କ ପାସବୁକକୁ ଟଙ୍କା ଯାଉଛି, ଜଣେ ଜଣେ ପାଉଛନ୍ତି ତ ଆଉ ଜଣେ ଜଣେ ଆଦୌ ନାହିଁ। ତେବେ ସେ ଟଙ୍କା ଯାଉଛି କୁଆଡ଼େ? ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି, କିନ୍ତୁ ଯେତେ ଅଭିଯୋଗ ଦେଲେ ନାମ କଟାଯାଉନି। ବୟସ୍କମାନଙ୍କ ସହାୟତା କମ୍, ରାଜନୈତିକ ଉଦ୍ଦେଶ୍ୟରେ ବେଶୀ ହେଉଛି ବୋଲି ଅଭିଯୋଗ ଆସିଛି।
ଆଜି ଧାରଣାରେ ବସିବାର କାରଣ ହେଲା, ଏଠି ପଞ୍ଚାୟତରେ ଯେତିକି ଲୋକ ଭତ୍ତା ପାଇବାର ହିତାଧିକାରୀ, ସେମାନେ ଭତ୍ତା ପାଉନାହାନ୍ତି। କିନ୍ତୁ ଦଲାଲମାନଙ୍କଠୁ ଏ ଅଫିସରମାନେ, ଭତ୍ତା ସେକ୍ସନର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କଠୁ କିଛି ପଇସା ନେଇକି ସେମାନଙ୍କର ଭତ୍ତା କରିଦେଉଛନ୍ତି। ଯେଉଁମାନେ ପାଇବାର ମାନେ ଯୋଗ୍ୟ ଅଧିକାରୀ, ଯେମାନଙ୍କର 82, 84, 85 ବର୍ଷ ବୟସ ହେଲାଣି, ସେମାନେ ପାଇପାରୁନାହାନ୍ତି। ଅଥଚ ଯେଉଁମାନଙ୍କର 60, 55 ହେଇଛି, ସେମାନେ ଭତ୍ତା ପାଇପାରୁଛନ୍ତି। ଯେଉଁମାନଙ୍କର ଭତ୍ତା ଯେମାନଙ୍କୁ ବି ଦିଆଯାଉଛି, ସେମାନେ ସରପଞ୍ଚ ଜାଣିପାରୁନାହାନ୍ତି। ଅଥଚ ସାଧାରଣ ଲୋକମାନେ ଜାଣିକି ପଞ୍ଚାୟତରେ ଡେଙ୍ଗୁରା ପକାଉଛନ୍ତି, ଅଥଚ ସରପଞ୍ଚ ହିସାବରେ କେହି ଆମେ ଜାଣିପାରୁନୁ। ଆଉ ସବୁଠୁ ବଡ଼ କଥା ହେଲା ଯେ 500 ଟଙ୍କା ଯେଉଁମାନେ ଭତ୍ତା ପାଇବା କଥା, ତାଙ୍କୁ 300 ଟଙ୍କା ଯାଉଛୁ। ଜଣେ ଜଣେ 3 ମାସ 4 ମାସ ହେଲା ଭତ୍ତା ପାଇପାରୁନାହାନ୍ତି। ଯଦି ଅନଲାଇନ୍ କାମ ହେଉଛି, ଏମାନେ କାହିଁକି ଅନଲାଇନ୍ କାମ ଠିକ୍ଠାକ୍ କରୁନାହାନ୍ତି? ଯଦି ଅନଲାଇନ୍ କାମ ଏମାନେ ନ କରିପାରିବେ, ତାହେଲେ ସାଧା ସିଧା ତାଙ୍କୁ ହାତରେ ଲୋକ ଭତ୍ତା ଦିଅନ୍ତୁ। ଯଦି ସେଇ ଟାଇପ୍ର ଯଦି ନ କରିପାରିବେ, ଯଦି ଲୋକଙ୍କର ସମସ୍ୟାକୁ ସମାଧାନ ନ କରିପାରିବେ, ତାହେଲେ ପଞ୍ଚାୟତରେ ଭତ୍ତା ନ ଦେଇକି ତାଙ୍କ ଭତ୍ତା ସେକ୍ସନରେ ବ୍ଲକରେ ଦିଅନ୍ତୁ। ଯଦି ପଞ୍ଚାୟତରେ 1000 ଏଲିଗେସନ୍ ଆସିବ, ଯଦି ସରପଞ୍ଚ ଯଦି ସେ କଥା କାହିଁକି କେମିତି ସଲ୍ଭ କରିବ? ତେଣୁ ଏମାନେ ସବୁ ହଇରାଣ କରିବେ, ସରପଞ୍ଚ ସେଠି ଲୋକଙ୍କଠୁ ଗାଳି ଶୁଣିବ। ତେଣୁ ସେଇ ହିସାବରେ ଆମର ରିକ୍ୱେଷ୍ଟ ଯେ ଏମାନେ ଯଦି କାମ ଠିକ୍ସେ କରୁଛନ୍ତି, କରନ୍ତୁ ନିରପେକ୍ଷ ଭାବରେ। ନହେଲେ ଯଦି ଦଲାଲମାନଙ୍କଠୁ ପଇସା ଖାଇକି ଯେଭଳିଆ କାମ କରୁଛନ୍ତି, ସେଭଳିଆ ଯଦି କାମ କରିବେ, ତାହେଲେ ଯେଉଁ ସାଧାରଣ ଲୋକମାନେ ଭତ୍ତା ପାଉଛନ୍ତି, ବୁଢ଼ା ବୁଢ଼ୀ ଲୋକମାନେ, ତାଙ୍କୁ ଆଣିକି ବ୍ଲକରେ ଦିଅନ୍ତୁ, ଆମ ପଞ୍ଚାୟତରେ ଭତ୍ତା ଦିଅନ୍ତୁନି।
ଧାରଣାରେ ବସି ଏଇଥିପାଇଁ, ବାରମ୍ବାର ଏଇ ଭତ୍ତା ନେଇ ଗୋଟେ ସମସ୍ୟା। ବାରମ୍ବାର ଆମେ 85, 60, 70, 80 ବର୍ଷ ଲୋକ ଭତ୍ତା ପାଇପାରୁନାହାନ୍ତି। ଅଥଚ କମ୍ ଏଜ୍ର ଲୋକ ସେମାନେ ଭତ୍ତା ପାଇଯାଉଛନ୍ତି। ଆଉ କିଛି ମାନେ ଦଲାଲ ଟାଇପ୍ର ଲୋକ ଅଛନ୍ତି, ସେମାନେ 20ଟା 30ଟା ଫର୍ମ ଆଣିକି ଦେଇକି ଏ ଅଫିସରମାନଙ୍କ ପାଖରୁ ଭତ୍ତା କେମିତି କରି ନେଇଯାଉଛନ୍ତି। ଅଥଚ ଆମ ସରପଞ୍ଚ ଯଦି ମାଗେ ସେମାନଙ୍କୁ ଯେ କେତେଟା ଭତ୍ତା ଆସିଛି, କ'ଣ ଆସିଛି, ତା କାଗଜଟା ଆମକୁ ଦେବା ପାଇଁ ଦେଉନାହାନ୍ତି। ଅଥଚ ଅଲଗା ଲୋକ, ୱାର୍ଡ଼ ମେମ୍ବର ଅଲଗା ଦଳର, ସେମାନେ ଆସିକି ନେଇକି ଗାଁରୁ ଭତ୍ତା ପାଇଁ ପଇସା ଯେ ତୋର କରିଦେଇଛି ଭତ୍ତା, ପଇସା ଦେ କରି ନେଇକି ଲୋକ ପାଖରୁ ପଇସା ନେଇକି ପଳେଇ ଆସୁଛନ୍ତି। ଅଥଚ ସରପଞ୍ଚ ଆମର ଜାଣିପାରୁନାହାନ୍ତି। ଏଇସବୁ ଗୁଣ୍ଡାରାଜ ଏଠି ଚାଲିଛି ବାଲିଆପାଳ ବ୍ଲକ ଭିତରେ। ଏ ଆମର ଯେ ମ୍ୟାଡ଼ାମ୍ ମାନେ ଚାକିରି କରୁଛନ୍ତି, ସେମାନେ ମନ ଇଚ୍ଛା କାମ କରୁଛନ୍ତି। ସେମାନଙ୍କର କିଛି ସରପଞ୍ଚଙ୍କ କଥା କି ଗାଁର ଆମ ଲୋକମାନଙ୍କ କଥା କିଛି ଠିକ୍ ଭାବରେ ଶୁଣୁନାହାନ୍ତି। ସବୁବେଳେ ପଇସା ଖାଇକି ଏମାନେ ସବୁ କାମ କରୁଛନ୍ତି। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମକୁ ନ୍ୟାୟ ଦରକାର, ଦରକାର ନ୍ୟାୟ। ଇଏ ମ୍ୟାଡ଼ାମ୍ ମାନଙ୍କୁ ନହେଲେ ଟ୍ରାନ୍ସଫର୍ କରାଯାଉ, ନହେଲେ ଠିକ୍ ଭାବରେ ବାଲିଆପାଳ ପଞ୍ଚାୟତରେ କାମ ହେଉ, ସରପଞ୍ଚ ମାଧ୍ୟମରେ କାମ ହେଉ। ଭତ୍ତା ହଉ କି ଆମର ରେସନ କାର୍ଡ଼ ହେଉ, ଯାହା ବି ହେଉ, ସରପଞ୍ଚ ମାଧ୍ୟମରେ ହେଉ। ଏ ଦଲାଲ ମଲାଲଙ୍କ ବୁଦ୍ଧିରେ ପଡ଼ିକି ଏମାନେ ପଇସା ଖାଇକି ଯେ କାମ କରୁଛନ୍ତି, ଏଗୁଡ଼ା ଠିକ୍ ନୁହଁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।